କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜଳଡିହା ଗ୍ରାମ ଜଙ୍ଗଲରେ ସୁନା ଖଣିର ସନ୍ଧାନ ମିଳିଛି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ 5 ଜଣିଆ ଦଳ ଜଳଡିହା ଜଙ୍ଗଲରେ ଡେରା ପକାଇ ସର୍ଭେ ଆରମ୍ଭ କରିଛନ୍ତି। ଏହିସବୁ ସ୍ଥାନରୁ ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଇ ପରୀକ୍ଷା କରିବା ପରେ କେତେ ପରିମାଣର ସୁନା ବାହାରିବ କିମ୍ବା ଅନ୍ୟ କୌଣସି ଧାତବ ପଦାର୍ଥ ବାହାରିବ, ତାହା ଜଣାପଡ଼ିବ। ଭୂତତ୍ତ୍ୱ ବିଭାଗ ପକ୍ଷରୁ ବ୍ୟାପକ ଡ୍ରିଲିଂ ମେସିନ୍ ସହିତ ଜିଓଲୋଜିଷ୍ଟ ଓ ଅନ୍ୟ କର୍ମଚାରୀମାନେ ଜଙ୍ଗଲରେ ଡେରା ପକାଇଛନ୍ତି। ତେବେ 1976-77 ମସିହାରୁ ବ୍ଲକର ଜଳଡିହା, ଗଜିପୁର, କୁଶକଳା ଆଦି ଗ୍ରାମର ପାହାଡ଼ରେ ସୁନା ଖଣିର ସନ୍ଧାନ ପାଇଁ ଭୂତତ୍ତ୍ୱ ଓ ଖଣି ବିଭାଗ ପକ୍ଷରୁ ସର୍ଭେ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଗତ କିଛି ବର୍ଷ ପରେ ଚଳିତ ବର୍ଷ ଜଳଡିହା ଗ୍ରାମ ଜଙ୍ଗଲରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ ଆରମ୍ଭ କରାଯାଉଛି। ଏହି ଜଙ୍ଗଲରେ ସୁନା ବାହାରିବ ବୋଲି ସ୍ଥାନୀୟ ଲୋକଙ୍କ ମନରେ ଆନନ୍ଦ ଖେଳିଯାଇଛି। ସର୍ଭେ କାମ ଚାଲିଥିବା ବେଳେ ଏହି ଜଙ୍ଗଲ ସୀମାନ୍ତ ଦୁଇ ଗ୍ରାମ ଜଳଡିହା ଓ ଗୋପପୁର ଗ୍ରାମର ଲୋକେ ଖଣିରେ ଉଭୟ ନିଜ ସୀମା ବୋଲି ଦାବି କରିବା ସହିତ ଖଣିରେ କାମ କରିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୀମା ବିବାଦ ଯୋଗୁଁ ସର୍ଭେ କାମ ବନ୍ଦ ହୋଇଥିବା ଜଣାପଡ଼ିଛି। ତେବେ ସୁନା ଖଣି ଠାବ ପାଇଁ ସର୍ଭେ ହେଉଥିବା ସ୍ଥାନଟି ମାନଚିତ୍ରରେ ଜଳଡିହା ପରିବର୍ତ୍ତେ ସରକାରୀ ଭାବେ ଭୁଲବଶତଃ ଗୋପପୁର ବୋଲି ଦର୍ଶାଯାଇଛି। ସରକାରୀ ଭାବେ ଗୋପପୁର ବଦଳରେ ଜଳଡିହା ନାମିତ କରାଯିବା ସହିତ ସୀମା ନିର୍ଦ୍ଧାରଣ ସଠିକ୍ ଭାବେ କରି ସର୍ଭେ କାମ ଆରମ୍ଭ କରିବାକୁ ନେଇ ଜଳଡିହା ଗ୍ରାମବାସୀ ନଭେମ୍ବର 8 ତାରିଖରେ କେନ୍ଦୁଝର ଜିଲ୍ଲାପାଳ, ଏସ୍ପି, ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥାର ଯୁଗ୍ମ ନିର୍ଦ୍ଦେଶକ, ବାଂଶପାଳ ତହସିଲଦାରଙ୍କୁ ମୌଖିକ ଅଭିଯୋଗ କରିବା ସହିତ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମୁଖ୍ୟ ଶାସନ ସଚିବ ଓ କେନ୍ଦ୍ର ଇସ୍ପାତ ଏବଂ ଖଣି ମନ୍ତ୍ରଣାଳୟକୁ ଏ ସମ୍ପର୍କରେ ଜଣାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆଜି ବାଂଶପାଳ ତହସିଲ ପକ୍ଷରୁ ତରମାକାନ୍ତ ଭାରପ୍ରାପ୍ତ ଆର୍ଆଇ ପ୍ରିୟବ୍ରତ ନାୟକ, ନୟାଗଡ଼ ଥାନା ଏସ୍ଆଇ ଜେନା ଖାଲକୋ, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜିଓଲୋଜିଷ୍ଟ, ଉଭୟ ଗ୍ରାମର ଗ୍ରାମବାସୀଙ୍କ ଉପସ୍ଥିତିରେ ସୀମା ଚିହ୍ନଟ କରାଯାଇଥିଲା। ଚିହ୍ନଟରେ ସର୍ଭେ ହେଉଥିବା ସ୍ଥାନଟି ଜଳଡିହା ଗ୍ରାମ ଅନ୍ତର୍ଭୁକ୍ତ ସୁନାଖଣି ଅଞ୍ଚଳ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜିଓଲୋଜିଷ୍ଟ ଉଭୟ ଗ୍ରାମର ଗ୍ରାମବାସୀଙ୍କ ଉପସ୍ଥିତିରେ ସୀମା ଚିହ୍ନଟ କରାଯାଇଥିଲା। ଚିହ୍ନଟରେ ସର୍ଭେ ହେଉଥିବା ସ୍ଥାନଟି ଜଳଡିହା ଗ୍ରାମ ଅନ୍ତର୍ଭୁକ୍ତ ସୁନାଖଣି ଅଞ୍ଚଳ ଓ ଗ୍ରାମବାସୀଙ୍କ ପଟ୍ଟାଭୁକ୍ତ ଅଞ୍ଚଳ ଥିବା ଜଣାପଡ଼ିଥିଲା। ତେବେ ପ୍ରଶାସନ ପକ୍ଷରୁ ସୀମା ନିର୍ଦ୍ଧାରଣ ସଠିକ୍ ଭାବେ ହୋଇଥିବା ଓ ଜଳଡିହା ଗ୍ରାମ ଅଞ୍ଚଳ ବୋଲି ପ୍ରକାଶ ପାଇଥିବାରୁ ଜଳଡିହା ଗ୍ରାମବାସୀ ଖୁସି ପ୍ରକଟ କରିଛନ୍ତି। ଏନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜଣେ ଜିଓଲୋଜିଷ୍ଟଙ୍କୁ ଫୋନ୍ ଯୋଗେ ପଚାରିବାରୁ ନିଜ ନାମ ଗୋପନ ରଖି ସୁନା ସନ୍ଧାନରେ ଏଠାରେ ସର୍ଭେ କାମ ଆରମ୍ଭ କରାଯିବ, କିନ୍ତୁ ଦୁଇ ଗାଁ ମଧ୍ୟରେ ସୀମା ବିବାଦ ଯୋଗୁଁ ସର୍ଭେ କାମ ଆରମ୍ଭ ହୋଇପାରି ନାହିଁ। ଆଜି ସୀମା ନିର୍ଦ୍ଧାରଣ ହେବା ପରେ ଆସନ୍ତାକାଲିଠାରୁ ସର୍ଭେ ଆରମ୍ଭ ହେବ। ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପରେ ଏଠାରେ କ'ଣ ଅଛି ବୋଲି ଜଣାପଡ଼ିବ ବୋଲି କହିଛନ୍ତି। କେନ୍ଦୁଝରରୁ ସୁଶାନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।